ପୋଷା କୁକୁର ପାଇଁ ଯୁବକଙ୍କୁ ଏସିଡ ମାଡ଼। ଶନିବାର ସନ୍ଧ୍ୟାରେ ପଶ୍ଚିମ ଦିଲ୍ଲୀର ଏକ ଆବାସିକ ଅଞ୍ଚଳରେ ଜଣେ ବ୍ୟକ୍ତି ନିଜ ପଡ଼ୋଶୀଙ୍କ ଉପରେ ଏସିଡ ଫିଙ୍ଗିଥିବା ଜଣାପଡ଼ିଛି। ପୋଷା କୁକୁରକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଥିବା ବେଳେ ପରେ ଏଭଳି ଘଟଣା ଘଟିଥିଲା। 50 ବର୍ଷୀୟ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ପୀଡ଼ିତ ବ୍ୟକ୍ତି ଜଣକ ଶନିବାର ସନ୍ଧ୍ୟାରେ ଦିଲ୍ଲୀର ଉତ୍ତମ ନଗରରେ ନିଜର ପୋଷା କୁକୁର ବୁଲାଉଥିବା ବେଳେ ଝଗଡ଼ା ଆରମ୍ଭ ହୋଇଥିଲା। ତାଙ୍କ ପଡ଼ୋଶୀ କମଲ କୁକୁରର ମଳତ୍ୟାଗକୁ ନେଇ ପୀଡ଼ିତଙ୍କ ସହ ଯୁକ୍ତିତର୍କ ଆରମ୍ଭ କରିଥିଲା। କମଲଙ୍କ ଦୁଇ ପୁଅ ରୋହିତ ଏବଂ ହିମାଂଶୁ ମଧ୍ୟ ପୀଡ଼ିତଙ୍କ ସହ ଯୁକ୍ତିତର୍କ କରିଥିଲେ। ସବୁବେଳେ ପୋଷା କୁକୁରଟି ତାଙ୍କ ଘର ଆଗରେ କାହିଁକି ମଳତ୍ୟାଗ କରୁଛି ବୋଲି ପଚାରି ରୋହିତ ଏବଂ ହିମାଂଶୁ ପୀଡ଼ିତଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହାପରେ ଝଗଡ଼ା ବଢ଼ିବାରୁ କମଲ ନିଜ ଘରୁ ଏସିଡ ଆଣି ପୀଡ଼ିତଙ୍କ ଉପରେ ଫିଙ୍ଗି ଦେଇଥିଲେ। ଘଟଣାଟି ଉକ୍ତ ଅଞ୍ଚଳରେ ଲଗାଯାଇଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଭିଡିଓରେ ଦେଖାଦେଇଛି ଯେ ଯୁକ୍ତିତର୍କ ତୀବ୍ର ହେବା ପରେ କମଲ ତାଙ୍କ ପ୍ରଥମ ମହଲା ଘରର ବାଲକୋନିରୁ ପୀଡ଼ିତ ବ୍ୟକ୍ତିଙ୍କ ଉପରେ ଏସିଡ ପକାଉଛନ୍ତି। ତେବେ ଏହି ଘଟଣା ପରେ ଅଭିଯୁକ୍ତଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ସାମ୍ନାକୁ ଆସିନାହିଁ। Bureau report, Tumani TV.